ଏବେ ଯାହା ମାନେ ଖବର ମିଳିଲା କି 4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜୋର୍ଡ ହେଇଛି ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ,
6 ହସ୍ପିଟାଲରେ। କଟକ କଟକ କଟକ।
କେତୋଟି ବଗି ଛିଡ଼ିଛି, କେମିତି କ'ଣ?
ଆଉ ତାକୁ ବୋଧେ କଟକ ପଠେଇ ଦେଇଛନ୍ତି।
ସାର୍, ଏମାନଙ୍କ ପାଇଁ କ'ଣ ସାର୍ ରହିବ?
ଏବେ ଇମିଡ଼ିଏଟଲି ଆମେ ଯାହା ବି ଇଏ ହେବ, ବଟ୍ ଏଇଟା ବହୁତ ହି ଅନଫର୍ଚୁନେଟ୍ ଜିନିଷ। ମାନେ ଆପଣ ଯଦି ୱାଗନ୍ ତଳେ ଏତେ ଲୋକ ରହିବେ ତାହେଲେ ଏଇଟା ମାନେ ବହୁତ ଅନଫର୍ଚୁନେଟ୍, ମାନେ ଆଉ କିଛି।
ସେ ଯେଉଁ ଠିକାଦାର ରହିଥିଲେ, କାର୍ଯ୍ୟ ହେଉଥିଲା, ସେ ଛାଡ଼ିକି ଘଟଣାସ୍ଥଳ ପଳେଇ।
ସାର୍, ଶାବଳ ଫାବଳ ସେମାନଙ୍କର ଉଦ୍ଧାର ହେଇଛି, ଯେଉଁମାନେ କାମ କରୁଥିଲେ।
ସେମାନେ ତ କହୁଥିଲି ସେ ସାଇଡ଼୍ରେ ଏଇ ଯେଉଁ ମେନ୍ ଲାଇନ୍ରେ ହିଁ ରେକ୍ ଖାଲି ହେଉଥିଲା, ସେ ଖାଲି ହେଲା ବେଳକୁ ବୋଧେ ବର୍ଷା ହେଇଛି, ଏଇ ଯେଉଁ ପବନ ଜୋର ପବନ ହେଇଛି।
ଏମାନେ ସାର୍ ର୍ୟାକ୍ ଅନଲୋଡ଼ିଂ ଲୋକ ନା ଏମାନେ ସେ ଶାବଳ ଫାବଳ ରେଳ ମରାମତି?
ନାଇଁ, ଏମାନେ ମୋତେ ଯାହା ଖବର ଦେଲେ କି ଏଇ ଯେଉଁ ରେକ୍ ଅନଲୋଡ଼ିଂ ଲୋକ ଥିଲେ।
ଏମାନେ ସବୁ ସାର୍ ଓଡ଼ିଶାରେ ଥିଲେ ନା ଓଡ଼ିଶା ବାହାରର?
ଏଇଟା ଓଡ଼ିଶାର ପିଲାମାନେ, ମାନେ ଏଇ ପାଖର ବୋଧେ, ଏଇ ଯେଉଁ ବୈତରଣୀ କି କେଉଁଠିକାର, ମାନେ ସେଇଟା ଏବେ ଡିଟେଲ ଜଣା ପଡ଼ିବ, ବଟ୍
କୋଉଠିକାର ସାର୍ ବୋଲି ଜଣାଉ?
Thank you.
ଏପର୍ଯ୍ୟନ୍ତ ୟା ଖବର।
ସାର୍, ତାଙ୍କ ପୋଷ୍ଟମର୍ଟମ ପ୍ରକ୍ରିୟା କିପରି କ'ଣ ରହିବ?
ଏବେ ଇମିଡ଼ିଏଟଲି ଆମେ କେସ୍ ଫାଇଲ୍ କରିକି ତା ପ୍ରକ୍ରିୟା ଆରମ୍ଭ କରିଦେବୁ। ଆଜି ରାତାରାତି ଯେମିତି ପୋଷ୍ଟମର୍ଟମ
ସାର୍, ସେମାନଙ୍କୁ ସହାୟତା।
ସେମାନଙ୍କ ସହାୟତା ରାଶି କ'ଣ କେମିତି କ'ଣ ରହିବ?
ସହାୟତା ରାଶି କଣ ଦିଆଯିବ?
ଘୋଷଣା କରି ସରକାର ଯାହା।
ତାକୁ ଜମା ନିଶ୍ଚୟ ଦିଆଯିବ, ସେଥିରେ ମାନେ ଟୁ ଏଭ୍ରି ୱାନ୍ସ ସାଟିସ୍ଫାକ୍ସନ୍ କରିଦେବ।
ସେ ଯେଉଁ ଠିକାଦାରଙ୍କର ଯେଉଁ ତ୍ରୁଟି ରହିଲା, ତା ଉପରେ କିଛି ଆକ୍ସନ୍ ନିଆଯିବ କି, ଯେଉଁ ରହିଲା ଅବହେଳା?
ଆଜ୍ଞା, ମାନେ ଗୋଟେ କଥା ହେଉଛି, ଗୋଟେ ୱାଗନ୍ ତଳେ ପଶିବା ମାନେ ଆପଣ ଗୋଟେ ଭାବନ୍ତୁ ଆପଣ ଟ୍ରକ୍ ତଳେ ପଶିଯିବେ, ମାନେ ସେଇଟା ଗୋଟେ ନିଜର ବି ଗୋଟେ ରେସ୍ପନ୍ସିବିଲିଟି ଥାଏ ନିଜର ସେଫ୍ଟିଟା। କନଷ୍ଟ୍ରକ୍ସନ୍ ନାହିଁ, ସେଇଟା ତ ରେକ୍ ଅଲରେଡ଼ି ରେକ୍ ଅନଲୋଡ଼ ହେଇକି ଯାଉଥିଲା ଯଖପୁରାକୁ।
ଠିକାଦାର ସେଥିପାଇଁ ସେଫ୍ଟି ପ୍ରତି ଗୁରୁତ୍ୱ ଦିଆହେଇନଥିଲା କି?
ଏଇଟା ଏଇ ଯେଉଁ ରେକ୍ଟା ଖାଲି ହେଇକି ଯାଉଥିଲା। କେବୁଲ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି, କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେଇଛି, କାରଣ ଅନ୍ୟ ୱାଗନ୍ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏ ୱାଗନ୍ ଗୁଡ଼ା ଯାଇକିରି ସେ ଗୋଟେ ବଫର ଥାଏ ଆମର, ସେଇଠି ବାଜିକି ରହିଛି। ସୋ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ।